ଉତ୍ତରପ୍ରଦେଶ ହାଥରସ ସତ୍ସଙ୍ଗ ସ୍ଥଳରେ ଦଳାଚକଟା, 107 ମୃତ, ଆଗକୁ ବଢ଼ିପାରେ ସଂଖ୍ୟା। ତଦନ୍ତ ପାଇଁ ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସତ୍ସଙ୍ଗ ସରିବା ପରେ ଅଣଓସାରିଆ ବାଟରେ ଶ୍ରଦ୍ଧାଳୁ ବାହାରିବା ବେଳେ ଅଘଟଣ। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍। ବିଜେପି ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ଟେକାପଥର ଓ ଗୋବର ମାଡ଼। ରାହୁଲଙ୍କ ହିନ୍ଦୁ ବିରୋଧୀ ମନ୍ତବ୍ୟ ପ୍ରତିବାଦରେ ବିଜେପିର ବିକ୍ଷୋଭ ବେଳେ ତୁମୁଳକାଣ୍ଡ। ବେଶ୍ କିଛି ସମୟ ଧରି ଲାଗି ରହିଥିଲା ଉତ୍ତେଜନା। ସଂସଦରେ ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ଧୁଲେଇ, ହିନ୍ଦୁଙ୍କ ପ୍ରତି ମନ୍ତବ୍ୟର କଡ଼ା ଜବାବ। ସୋଲେ ଫିଲ୍ମ ଡାଇଲଗ ମାରି ନିଶାନା। ପରଜୀବୀ କହି କଂଗ୍ରେସକୁ ଆକ୍ଷେପ। ବଖାଣିଲେ ଚାରି ରାଜ୍ୟର ବିଧାନସଭା ନିର୍ବାଚନରେ ଏନଡିଏର ସଫଳତା। କହିଲେ ଓଡ଼ିଶାରେ ଭରପୁର ଆଶୀର୍ବାଦ କରିଛନ୍ତି ପ୍ରଭୁ ଜଗନ୍ନାଥ। ତା ବଦଳିବା ପରେ ବିଜେପି ଆଡ଼କୁ ଢଳୁଛନ୍ତି କି ବିଏମସିର ବିଜେଡି କର୍ପୋରେଟର? ଖୋଦ୍ ଶଙ୍ଖ ଦଳର ଜଣେ ପୁରୁଖା କର୍ପୋରେଟରଙ୍କ ଖୁଲାସା ପରେ ଚାଲିଛି ଚର୍ଚ୍ଚା। ତେଣୁ ବିଜେଡି କର୍ପୋରେଟରଙ୍କୁ ଧରି ଦୁଇ ଗୋଷ୍ଠୀ କରାଯାଉଥିବାରୁ ବଢ଼ିଲା ସୁପ୍ରିମୋଙ୍କ ମୁଣ୍ଡବିନ୍ଧା। ଏଥର ରାଜ୍ୟରେ 2 ଦିନ ରଥଯାତ୍ରା ଛୁଟି। ପୁରୀରେ ଶେଷ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ରାଷ୍ଟ୍ରପତିଙ୍କ ଗସ୍ତ ସୁରକ୍ଷା ନେଇ ବି ହେଲା ଆଲୋଚନା। ତେଣେ ଆଜି ଦଶମୂଳ ମୋଦକ ଲାଗିବା ପରେ ଜ୍ୱରରୁ ସୁସ୍ଥ ହେବେ ଶ୍ରୀଜୀଉ। ଏବଂ ଗଜରାଜକୁ ହାଇଫାଇ ସୁବିଧା। ନିର୍ମାଣ ହୋଇଛି ସ୍ୱତନ୍ତ୍ର ଖେଳ ପଡ଼ିଆ, କିଚେନ୍ ଓ ରେଷ୍ଟୁରାଣ୍ଟ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ କୁମାର ଖୁଣ୍ଟିରେ କେମିତି ଚାଲିଛି କୁମ୍ତି ଟ୍ରେନିଂ, ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, ହାତୀଙ୍କ ପାଠଶାଳା।